ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ।
ମୁଁ ପିଙ୍କୁ।
ତ ଆଜି ଆମେ ପୁଣି ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ପଳେଇ ଆସିଛୁ। ପ୍ରିଭିୟସ୍ ଭିଡ଼ିଓକୁ ଆପଣମାନେ ବହୁତ ସାରା ଲାଇକ୍ ଆଉ କମେଣ୍ଟ ମଧ୍ୟ କରିଥିଲେ। ଆପଣମାନଙ୍କୁ ସେଭଳିଆ ଭିଡ଼ିଓ ନିହାତି ଭଲ ଲାଗିଲା, ତ ସେଥିପାଇଁ ଆମେ ପୁଣି ଏଇଭଳିଆ ନୂଆ ଚ୍ୟାଲେଞ୍ଜ ନେଇକି ପଳେଇ ଆସିଛୁ। ଆଜି ଆମର ଅଛି ଲେଜ୍ର ଚ୍ୟାଲେଞ୍ଜ ଅଛି। ତ ଏଠି ଆମର ଗଣି ପାରୁଥିବେ କେତେଟା ପ୍ୟାକେଟ୍ ଅଛି। ଆପଣ ଗଣିକି କମେଣ୍ଟ କରିବେ କେତେଟା ପ୍ୟାକେଟ୍ ଅଛି। ଆକ୍ଚୁଆଲି ଆମର ଏଠି 12ଟା ପ୍ୟାକେଟ୍ ଅଛି। 12ଟାରୁ ମୋର ଛଅଟା, ତାର ଛଅଟା ସେପାରେଟ୍। ଆମେ ଆରଥର ପୂର୍ବ ଭିଡ଼ିଓରେ ବି ସେମିତି ହିଁ କରିଥିଲେ, ତ ଏଥର ଭିଡ଼ିଓରେ ବି ସେମିତି କରିବା। ତ ଦେଖିପାରୁଥିବେ, ଆମର ଏଇଟା ପ୍ଲେଟ୍ ରହିଲା ଆଉ ମୋର ଏଇଠି ଛଅ ପ୍ଲେଟ୍, ତାର ବି ଛଅ ପ୍ଲେଟ୍ ଅଛି। ତ ଚାଲନ୍ତୁ ଏବେ ଖୋଲିବା ଆଉ ଆପଣଙ୍କ ସାମ୍ନାରେ ଆମେ ଖୋଲିବୁ ଆଉ କମ୍ପାରିଜନ୍ କରିବା, ବେଶୀ ରହିଲା ନା କମ୍ ରହିଲା। ତ ଠିକ୍ ଅଛି, ଏବେ ଖୋଲିବା ଚାଲନ୍ତୁ। ତ ଦେଖିପାରୁଥିବେ, ମୋର ଏତିକି ଆଉ ତାର ବି ଏତିକି ରହିଲା। ପୂର୍ବ ଭିଡ଼ିଓ ଭଳିଆ ମୋତେ ବି ଆଜି ମୋଟା ହିଁ କମ୍ ଲାଗୁଛି, ତାର ବେଶୀ ଲାଗୁଛି। ଆପଣମାନେ ଦେଖିବା କୁହନ୍ତୁ ତ, କାହାର ବେଶୀ ଅଛି, କାହାର କମ୍ ଅଛି। ଆକ୍ଚୁଆଲି ମୋର ବେଶୀ, ମାନେ ମୋର କମ୍ ଲାଗୁଛି, ତାର ବେଶୀ ଲାଗୁଛି। ତ ଏବେ ଆମର ଛଅଟା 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 ପ୍ୟାକେଟ୍ ସେପାରେଟ୍ ହେଇଗଲା ଆଉ ଆମେ ଖୋଲି ବି ଦେଲେ। ତ ଏଇଟା ଆମର ରହିଲା। ତ ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆମ ଦୁଇ ଜଣ ଯାକର ଖାଇବା ସରିଗଲା। ଆଉ ତ ଏତିକି ଆମର ରହିଲା। ମାନେ ଆକ୍ଚୁଆଲି ପୁରା ଲେଜ୍ ଗୁଡ଼ା ପୁରା ଲୁଣିଆ ଲାଗୁଥିଲା, ତ ଆକ୍ଚୁଆଲି ଟିକେ କୋକ୍ ନିଡ୍ ହେଉଥିଲା, ବଟ୍ ଆମେ କୋକ୍ ତ ଆଣିନୁ, ତ ସେଥିପାଇଁ ଚଳିଗଲା, ଠିକ୍ ଅଛି।